ଅଗ୍ରଣୀ ଶିକ୍ଷାନୁଷ୍ଠାନ Shine India Educational Foundation Trust NSB Public School ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 76ତମ ବନ ମହୋତ୍ସବ ଉପଲକ୍ଷେ 120 ଆର୍ମି କ୍ୟାମ୍ପ ଭୁବନେଶ୍ୱର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରଷ୍ଟର ସଭ୍ୟ ସଭ୍ୟାମାନଙ୍କ ସହିତ କ୍ୟାମ୍ପର କମାଣ୍ଡାଣ୍ଟ କେ ସୁରେନ୍ଦ୍ର ଯାଦବ, ବିଶିଷ୍ଟ ସମାଜସେବୀ ମନୋରଞ୍ଜନ ମହାନ୍ତି, ସମାଜସେବିକା ଲକ୍ଷ୍ମୀପ୍ରିୟା, ଅନେକ ଯବାନ, ଏନ୍ଏସ୍ବି ସ୍କୁଲର ପ୍ରିନ୍ସିପାଲ ଧନୁର୍ଜୟ ମାହାର, ଶିକ୍ଷୟିତ୍ରୀ ନିବେଦିତା ଜେନା, କସ୍ତୁରୀ ସାହୁ, ଦୀପକ ଜେନା, ପବିତ୍ର ରାଉତ, କୃଷ୍ଣ ହରିଚନ୍ଦନ, ସୀମାଞ୍ଚଳ ବେହେରା, ବିନୋଦ ବିହାରୀ ଦାସ, କୃପାସିନ୍ଧୁ ପରିଡ଼ା, ରାଜଶ୍ରୀ ଦାସ ପ୍ରମୁଖ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ତେବେ ଟ୍ରଷ୍ଟର ଅଧ୍ୟକ୍ଷ ତାପସ କୁମାର ଦାସ ଓ କ୍ୟାମ୍ପର ହାବିଲଦାର ନକୁଳ ଜେନାଙ୍କ ଉଦ୍ୟମରେ ଏଭଳି ମହତ୍ତ୍ୱ କାର୍ଯ୍ୟ ସୁଚାରୁ ରୂପରେ ଆୟୋଜନ କରାଯାଇଥିଲା।
ଆଜି ଜୁଲାଇ 6 ତାରିଖ ରବିବାର, 2025 ମସିହା। ଏ ହେଉଛି ଆମର ବନ ମହୋତ୍ସବର 76ତମ ବନ ମହୋତ୍ସବର ଷଷ୍ଠ ଦିନ। ଏହି ଦିବସରେ ସାଇନି ଇଣ୍ଡିଆ ଏଜୁକେସନାଲ ଫାଉଣ୍ଡେସନ ତରଫରୁ ଏବଂ ଓସେଡୋ ଅର୍ଗାନାଇଜେସନ ସହଯୋଗିତାରେ 120 ବାଟାଲିୟନ ଯେଉଁ ଭୁବନେଶ୍ୱର ରହିଛି ଶାସ୍ତ୍ରୀନଗରରେ, ସେଇଠି ଆମର ବହୁତ ଜାଗା ଅଛି, ସେଠି ଆମେ ଗଛ ଲଗାଉଛୁ। 200 ଗଛ ଆଜି ଲଗାଯାଉଛି ଏବଂ କେବଳ ଫଳ ଗଛ ଲଗାଯାଉଛି। ଆମ୍ବ, ପଣସ, ପିଜୁଳି, ବାହାଡ଼ା, ନେଉଆ ଇତ୍ୟାଦି ଗଛ ଲଗାଯାଉଛି। ସେମାନେ ଆଗରୁ ଲଗାଇଥିଲେ ଏବଂ ଗାତ ଖୋଳି ରଖିଥିଲେ। ଆମେ ଆସି ଆଜି ଗଛ ଲଗାଇଛୁ ଏବଂ ଏ କାର୍ଯ୍ୟକ୍ରମ ତାଙ୍କର କମାଣ୍ଡିଂ ଅଫିସର ଯିଏ 120 ବାଟାଲିୟନ ଅଛନ୍ତି ରୋହିତ କୁମାର ସିଂ, ତାଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହେଉଛି। କେ ସୁରେନ୍ଦ୍ର କୁମାର ଯାଦବ ଏ କାର୍ଯ୍ୟକ୍ରମରେ ଆସି ଅଂଶଗ୍ରହଣ କରିବାକୁ ଉଦ୍ଘାଟନ କରିଥିଲେ ଏବଂ ବିଶେଷ ଭାବରେ ନକୁଳ କୁମାର ଜେନା ମହୋଦୟ ଏ ହାବିଲଦାର ଅଛନ୍ତି, ସେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ଏଠି ତତ୍ତ୍ୱାବଧାନ କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।